ଠାରେ ଥିବା କ୍ୱାରେଣ୍ଟାଇନ କେନ୍ଦ୍ରରେ କର୍ଣ୍ଣାଟକ ରାଜ୍ୟରେ 22 ଜଣ ପ୍ରବାସୀଙ୍କୁ ସହାୟତା ହାତ ବଢ଼ାଇଲା ଭଦ୍ରକର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଉତ୍ସର୍ଗ। ଉତ୍ସର୍ଗର ସଭାପତି ଅପୂର୍ବ ରଞ୍ଜନ ବେହେରା ନିଜ ଉଦ୍ୟମରେ ସେହି ପ୍ରବାସୀମାନଙ୍କୁ ନିଜ ରାଜ୍ୟ କର୍ଣ୍ଣାଟକକୁ ଫେରାଇବା ପାଇଁ ସମସ୍ତ ଖର୍ଚ୍ଚ ବହନ କରିଛନ୍ତି। ସୂଚନାଯୋଗ୍ୟ, ଆଗରୁ ମଧ୍ୟ 150 ଜଣ ବାହାର ରାଜ୍ୟର ପ୍ରବାସୀଙ୍କୁ ନିଜ ରାଜ୍ୟକୁ ଫେରିବାରେ ଉତ୍ସର୍ଗ ପଦକ୍ଷେପ ନେଇଥିଲା। ଉତ୍ସର୍ଗର ଏହିପରି କାର୍ଯ୍ୟକୁ କର୍ଣ୍ଣାଟକ ରାଜ୍ୟର ପ୍ରବାସୀମାନେ ଏବଂ ଭଦ୍ରକ ଜିଲ୍ଲାବାସୀ ଏଭଳି କାର୍ଯ୍ୟକୁ ବେଶ ପ୍ରଶଂସା କରିଛନ୍ତି।
मेरा नाम शिवाजी सकाराम जगताप है। मैं इंडी तालुका, डिस्ट्रिक्ट बीजापुर, कर्नाटक का रहने वाला हूँ। हमारे साथ 24 आदमी हैं, कुल 6 परिवार है। हम लोग यहाँ भद्रक डिस्ट्रिक्ट में आए थे। अचानक लॉकडाउन होने के कारण, वो जो कोरोना वायरस होने के कारण हम लोग फंस गए। हम लोग का जाना आना सब बंद हो गया था और कुछ हम लोग को खाना पीना मिल गया। और अभी उत्कर्ष संघ का कुन्ना बाबू ने हम लोगों को पूरा हमारे कर्नाटक भेजने का प्रबंध किया है, बंदोबस्त किया है। हम लोगों को फ्री में भेज रहे हैं, बस से भेज रहे हैं भद्रक से कर्नाटक तक, बीजापुर डिस्ट्रिक्ट को। हम उसका बहुत बहुत आभारी हैं। हम उसको बहुत बहुत धन्यवाद बात देना चाहते हैं। हम लोगों बाल बच्चे का उनको आशीर्वाद लगे, यही हम लोगों का दुआ है, यही हम लोगों का नम्र निवेदन है बाबूजी का। हम लोग आभारी है, बहुत बहुत धन्यवाद। जय जगन्नाथ।
ଅପୂର୍ବ ରଞ୍ଜନ ବେହେରା, ଉତ୍ସର୍ଗର ପ୍ରତିଷ୍ଠାତା ଓ ସଭାପତି। ଦୀର୍ଘ 3 ମାସ ହେଲା କରୋନା ଆତଙ୍କରେ ସାରା ବିଶ୍ୱ ଆଜି ଆତଙ୍କିତ ହେଲା ବେଳେ ଭାରତ, ଓଡ଼ିଶା କେହି ବି ତାର ବାଦ ପଡ଼ିନାହାନ୍ତି। ଭଦ୍ରକ ଜିଲ୍ଲାରେ ଏମାନେ ପ୍ରବାସୀମାନେ ଆସିକି, ଯେଉଁମାନେ ବଞ୍ଜାରମାନେ ଆସିକି ଏଠି ମାଗି ଯାଚିକି ଖାଆନ୍ତି, ସେମାନେ 3 ମାସ ହେଲାଣି ଫସିକି ରହିଥିଲେ। ତାଙ୍କୁ ଖାଇବା ପିଇବାର ବ୍ୟବସ୍ଥା କରାଯାଉଥିଲା, ପ୍ରଶାସନ ବି ଦେଉଥିଲା, ଆମ ଉତ୍ସର୍ଗ ତରଫରୁ ବି ଆମେ ଦେଉଥିଲୁ। ତାପରେ ତାଙ୍କୁ ଆଜି ବ୍ୟବସ୍ଥା କରିକି ମହାରାଷ୍ଟ୍ର ବି ପଠେଇଥିଲୁ, ଆଜି ତାଙ୍କୁ କର୍ଣ୍ଣାଟକ ପଠାଉଛୁ। ସେମାନେ ଦୀର୍ଘ 2.5 ମାସ 3 ମାସ ଧରି ଏମାନେ ବହୁ କଷ୍ଟ ଭୋଗରେ ରହିଥିଲେ। ସେମାନଙ୍କୁ ଘରକୁ ଆଜି ପଠାଇବା ପାଇଁ ବସ୍ ଯୋଗେ ଆମେ ନିଜ ଖର୍ଚ୍ଚରେ ପଠାଉଛୁ ତାଙ୍କୁ। ଆଜି 22 ଜଣ ଯାଉଛନ୍ତି। ଆମେ ଟୋଟାଲ 150 ଜଣଙ୍କୁ ପଠାଇ ସାରିଲୁଣି।